ଭାରତର ବିଜୟ ମନାସି ଆରମ୍ଭ ହୋଇଗଲାଣି ପୂଜାର୍ଚ୍ଚନା। କଟକରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାପାଠ ଚାଲିଛି। ହରିବୋଲ ହୁଳହୁଳିରେ କମ୍ପୁଛି ମନ୍ଦିର। ବିଶ୍ୱକପ୍ ଫାଇନାଲ କାଲିର ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ଟିମ୍ ଇଣ୍ଡିଆକୁ ବେଷ୍ଟ ୱିଶେସ୍ ଦେଉଛନ୍ତି ଫ୍ୟାନ୍ସ। କଟକ ସନସାଇନ୍ ପଡ଼ିଆରୁ ଅଧିକ ଆଲୋଚନା କରିଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆସନ୍ତାକାଲି ବିଶ୍ୱ ଦେଖିବ ଗ୍ରାଣ୍ଡ ଶୋ। ଆସନ୍ତାକାଲି ରହିଛି ବିଶ୍ୱକପ୍ର final match, India Australia match. ତ ନିହାତି ଭାବରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି କି ବେଶ ଅପେକ୍ଷା କରିଛନ୍ତି ଆସନ୍ତାକାଲିର ମ୍ୟାଚ୍କୁ। ତ ଆମେ ବର୍ତ୍ତମାନ କଟକ ସନସାଇନ୍ ଫିଲ୍ଡରେ ଅଛୁ। ଆପଣ ଦେଖିପାରୁଥିବେ ପିଲାମାନେ ଆସନ୍ତାକାଲିର ମ୍ୟାଚ୍କୁ ନେଇକି ବେଶ ଏକ୍ସାଇଟେଡ୍ ଅଛନ୍ତି। 2003 ବିଶ୍ୱକପ୍ ପରେ ଫାଇନାଲରେ ପରସ୍ପର ଅଷ୍ଟ୍ରେଲିଆ ଏବଂ ଯଦି କହିବା ଭାରତ ମୁକାବିଲା ହେଉଛନ୍ତି। ତ କାଲିର ମ୍ୟାଚ୍ କେମିତି ରହିଛି ଆମେ ପ୍ରତିକ୍ରିୟା ନେବା, କ୍ରିକେଟ ପ୍ରେମୀମାନେ ଅଛନ୍ତି। ସାର୍, କାଲିର ମ୍ୟାଚ୍ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ କାଲି ମହାମିଳନ ଅଛି ଆମର ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଭିତରେ। ଆଉ ନିଶ୍ଚିତ ଆମର ତୃତୀୟ ଥର ବିଜୟ ଲକ୍ଷ୍ୟରେ ଆମ ନିଶ୍ଚିତ ଭାରତ ସେନାବାହିନୀ ରହିବ, ଭାରତୀୟ ସେନାବାହିନୀ। ଆଉ ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେ ତ ବିଗତ ଲାଷ୍ଟ ମ୍ୟାଚ୍ରେ ବି ତାଙ୍କର 50ତମ ଶତକ ଯାଇକି ସଚିନ ତେନ୍ଦୁଲକର ରେକର୍ଡ କାଟିଛନ୍ତି। ତାଙ୍କ ପୁନଶ୍ଚ ସେଇ ବ୍ୟାଟ୍ରୁ ଆମର ବିରାଟ କୋହଲିଙ୍କର ପୁନଶ୍ଚ ଏକ ଶତକ ଦେଖିବାକୁ ଆମେ ଚାହିଁବୁ।
ରୋହିତ ଶର୍ମାଙ୍କ ଉପରେ କେମିତି ନଜର ରହିଛି? କାରଣ ରୋହିତ ଶର୍ମା ଯେଉଁପରି ଫର୍ମରେ ଅଛନ୍ତି, କାରଣ ବହୁତ ମ୍ୟାଚ୍ରେ ଆମେ ଦେଖିଛୁ କି କମ୍ ବଲ୍ରେ ଅଧିକା ରନ୍ ବାଡ଼େଇଛନ୍ତି। କାଲିର ମ୍ୟାଚ୍ କ'ଣ ରହିବ?
ନିଶ୍ଚିନ୍ତ, କାହିଁକିନା ରୋହିତ ଶର୍ମା ଗୋଟେ ଏମିତିଆ ପ୍ଲେୟାର, ଷ୍ଟାର୍ଟିଂର ସ୍କୋରଟା ତାକୁ ନିହାତି ଟିମ୍ ପାଇଁ ଦରକାର। କାହିଁକିନା ସେଇ ସ୍କୋରଟା ନିଶ୍ଚିନ୍ତ ଟିମ୍ର ଆଗକୁ 350 ହଉ କିମ୍ବା 350 ଏବଭ ହଉ, ସେଇଟା ତା ବେନିଫିସିଆଲ ହେବ।
ମୋଟାମୋଟି ଭାବରେ ଇଣ୍ଡିଆ ଜିତିବ କାଲି?
ହଁ, ନିଶ୍ଚିନ୍ତ। ରୋହିତ ଶର୍ମା କଥା ଆପଣ କହିଲେ, ରୋହିତ ଶର୍ମା ତାଙ୍କ ନିଜ ପାଇଁ ସେ ଖେଳୁନାହାନ୍ତି। ଯଦି ବା ସେ ଖେଳିଥାନ୍ତେ, ନିଶ୍ଚିନ୍ତ ଟିମ୍ ପାଇଁ ତାଙ୍କର ଖେଳୁଛନ୍ତି। ନିଶ୍ଚିନ୍ତ 47 ହଉ ବା 40 ହଉ, ଯେମିତିକି ଆମର ପିଲାମାନେ ତାଙ୍କର ପ୍ଲେୟାର ମାନେ ଯେମିତି 40 ଆଭରେଜ ପାଖରେ ଆସିବା, 50 ପାଖ ନିୟରେଷ୍ଟ ଆସିଗଲେ ସ୍ଲୋ ସଟ୍ ଖେଳନ୍ତି ବା ଧୀରେ ଧୀରେ ଖେଳିବାକୁ ଚେଷ୍ଟା କରନ୍ତି, ବା 90 80 ପାଖାପାଖି ଆସିଗଲେ ଟିକେ ଆମ ସ୍କୋରଟା ଧିମା ହେଇଯାଏ। ବଟ୍ ରୋହିତ ଶର୍ମାଙ୍କ ପାଖରୁ ସେମିତି କିଛି ଦେଖାଯାଏ ନାହିଁ।
ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ?
ଇଣ୍ଡିଆ ତ ଜିତିବ।
ସାର୍, କେମିତି କ'ଣ ଦେଖୁଛନ୍ତି କାଲିର ମ୍ୟାଚ୍କୁ?
ଇଣ୍ଡିଆ ଯେଉଁଭଳି ଖେଳି ଆସିଛି ଆଉ ଭାରତବାସୀଙ୍କର ଇଚ୍ଛା ଅଛି ତୃତୀୟ ଥର ୱାର୍ଲଡ଼ କପ୍ ଆଣିବ। ସେ ଜୋଶ ଇଣ୍ଡିଆର ପ୍ଲେୟାର ଭିତରେ ଦୃଢ଼ ଅଛି, 100+ ଜୋଶ ଅଛି। କାଲି ତୃତୀୟ ଥର ପାଇଁ ୱାର୍ଲଡ଼ କପ୍ ଆଣିବ ଇଣ୍ଡିଆ।
ମହମ୍ମଦ ସାମିଙ୍କର ଯଦି ଆମେ ଦେଖିବା ଫର୍ମ ବହୁତ ବଢ଼ିଆ ରହିଥିଲା, କାରଣ ବିଗତ ମ୍ୟାଚ୍ରେ ମଧ୍ୟ ଭଲ ୱିକେଟ୍ ନେଇଥିଲେ ଆଉ ଟିମ୍କୁ ବିଜୟ ପଛରେ ସାମିଙ୍କର ହାତ ଅଧିକ ରହିଥାଏ। କେମିତି କ'ଣ ରହୁଛନ୍ତି ଦେଖୁଛନ୍ତି ବୋଲିଂ?
ଆରଥର ଏଥରକ ଯୋଉ ହେଇଥିଲା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡରେ, ଯେମିତି ସାମି 6 ୱିକେଟ୍ସ ନେଇକି, 7 ୱିକେଟ୍ସ ନେଇକି ମିଚେଲକୁ ଆଉଟ୍ ଯୋଉ ଲାଷ୍ଟ କରିଥିଲେ, ସମସ୍ତଙ୍କର ବି ମିନ୍ସ ଡର ରହିଥିଲା ମିଚେଲ ଉପରେ।
କେମିତି କ'ଣ ମିଡିଲ ଅର୍ଡର, ଇଣ୍ଡିଆ ଟିମ୍ର ମିଡିଲ ଅର୍ଡର ଉପରେ କ'ଣ କହିବ?
ପୁରା ଇତିହାସରେ ମତେ ଲାଗୁଛି ଏଇ ବର୍ଷ ଇଣ୍ଡିଆର ମିଡିଲ ଅର୍ଡର ବେଷ୍ଟ ଅଛି। ଶ୍ରେୟସ ଆୟର ପୁରା ମାନେ ଅଲଗା ପ୍ରକାର ଫର୍ମରେ ଅଛି, କେ ଏଲ୍ ରାହୁଲକୁ ମିଶେଇକି।
ଆଚ୍ଛା, ଅଷ୍ଟ୍ରେଲିଆ ଯଦି ଆମେ ଦେଖିବା ଭଲ ଫର୍ମରେ ଅଛି, ତାଙ୍କର ବ୍ୟାଟିଂ ହଉ କିମ୍ବା ଫିଲ୍ଡିଂ ଉପରେ, କିନ୍ତୁ ଇଣ୍ଡିଆ ଉପରେ ଭାରି ପଡ଼ିବ କି ଅଷ୍ଟ୍ରେଲିଆ?
ମତେ ଲାଗୁନି, ତାଙ୍କ ବୋଲର ଏତେ ଭଲ ନାହାନ୍ତି।
ତାଙ୍କ ବୋଲର ଏତେ
ଆଡାମ ଜମ୍ପାକୁ ଛାଡ଼ିକି ଆଉ କେହି ଏତେ ଭଲ ବୋଲିଂ କରିନାହାନ୍ତି ମତେ ଯାଏ ମୋ ହିସାବରେ।
ଆଚ୍ଛା, ତାଙ୍କ ଅଷ୍ଟ୍ରେଲିଆ ବ୍ୟାଟିଂ ଉପରେ କେମିତି ରହୁଛି ଆପଣଙ୍କର ମତ?
ଅଷ୍ଟ୍ରେଲିଆ ବ୍ୟାଟିଂ ଉପରେ ୱାର୍ନରଟାକୁ ଖାଲି ଟିକେ ଡର ଅଛି। ସାମି ଏଥର ପଳେଇ ଆସିଛନ୍ତି, କିଛି ଡର ନାହିଁ। ବୁମରା ହଉଛି ଓଭର ପକଉଛି, ଏଇ ଯୋଉ ବୋଲିଂ କରୁଛନ୍ତି, କିନ୍ତୁ ହଉଛି ରନ୍ ଚାପୁଛନ୍ତି। ୱିକେଟ୍ ନହେଲେ ବି ସେ ରନ୍ ଚାପୁଛନ୍ତି। ଷ୍ଟାର୍ଟିଂଟା
ଅଷ୍ଟ୍ରେଲିଆର କ୍ୟାପ୍ଟେନ କହିଥିଲେ କି ଯୋଉ ସାମି ଭାରି ପଡ଼ିବେ ଅଷ୍ଟ୍ରେଲିଆ ଟିମ୍ ପାଇଁ।
ସାମି 7ଟା ମ୍ୟାଚ୍ରେ ନେଇଛନ୍ତି 23ଟା ୱିକେଟ୍ ଇଣ୍ଡିଆ ପାଇଁ। ହଉଛି ସାମିକୁ ଫାଷ୍ଟରୁ ରୋହିତ ଶର୍ମାଟା ଖେଳେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ହଉଛି ମିଡିଲରୁ ଖେଳେଇଲା ବୋଲି ସାମି ନହେଲେ ଏଥର ହାଇଏଷ୍ଟ ୱିକେଟ୍ ଟେକର ଅଛନ୍ତି, ବହୁତ ଫର୍ମରେ ବି ଅଛନ୍ତି।
ଏକ୍ସାଇଟେଡ୍ ତମେ ଅଛ?
ବହୁତ ଏକ୍ସାଇଟେଡ୍ ଅଛୁ। କାଲି ବିରାଟ କୋହଲି 51 ସେଞ୍ଚୁରୀ ମାରିବ।
ନିହାତି ଭାବରେ ଆସନ୍ତାକାଲି ମ୍ୟାଚ୍ ସମସ୍ତଙ୍କ ଅପେକ୍ଷା, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ଜିତିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।